ବିଜେଡିର ଶକ୍ତି ପାଲଟିଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରିଣୀ ସୁଜାତା ରାଉତ। ବିଜେଡିର ସର୍ବେ ସର୍ବା ପାଲଟିଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାଳେ ମୁହଁ କୁହା ଝିଅ ହୋଇଥିବାରୁ ସେ ଶକ୍ତି ପାଲଟିଛନ୍ତି। ମିଶନ ଶକ୍ତିରୁ ଝଟକା ଖାଇବା ପରେ ଏବେ ସୁଜାତା ରାଜ୍ୟସଭା ଯିବାକୁ ଲବି ଆରମ୍ଭ ହୋଇଛି। ସେଥିପାଇଁ ତଳଠୁ ଉପର ଯାଏ ବ୍ୟବସ୍ଥା କରାଯାଉଛି। ଏମିତି ତାଙ୍କ ଚାଟୁକାରମାନେ କାଳେ ବେଶ ଉତ୍ସାହୀ ଅଛନ୍ତି। ଥରେ ରାଜନୀତିରେ ପଦ ପାଇଗଲେ ଏହାପରେ ନେତୃତ୍ୱଟା ବି ହରଣ ଚାଲ କରିନେବେ ବୋଲି କହୁଛନ୍ତି ବିଜେଡିରୁ ବିଦା ହୋଇଥିବା ନେତ୍ରୀ ଶ୍ରୀମୟୀ ମିଶ୍ର। ଲଗାତାର ବିଜେଡି ଉପରେ ମାଡ଼ କରୁଥିବା ଶ୍ରୀମୟୀ ଏଥର ସୋସିଆଲ ମିଡିଆ ଲେଖାରେ ସୁଜାତାଙ୍କୁ ଆଖି ବୁଜା ମାଡ଼ଟେ କରିଛନ୍ତି। ଶ୍ରୀମୟୀ ବିଜେଡିରେ ଥାଇ ନବୀନ ଓ ପାଣ୍ଡିଆନଙ୍କୁ ମାଡ଼ କରିବା ପରେ ଦଳରୁ ବିଦା ହେଲେ। ଏହାପରେ ଶ୍ରୀମୟୀ ଆଉ ବାଡ଼ବତା ମାନୁନାହାନ୍ତି। ବିଜେଡିରେ ପାଣ୍ଡିଆନ ମାର୍କା ନେତାମାନଙ୍କୁ ନିର୍ଦ୍ଧୁମ ମାଡ଼ କରୁଛନ୍ତି। ସୋସିଆଲ ମିଡିଆରେ ଉଠାଇ ବସାଇ ଦେଉନାହାନ୍ତି। ପ୍ରାୟ କିଛି କିଛି ଦିନ ଅନ୍ତରରେ ଠାଏ ଠାଏ କରି ମାରୁଛନ୍ତି। ବେଶ କିଛି ଦିନ ନୀରବ ରହିବା ପରେ ଦୀପାବଳି ପରେ ପୁଣି ବାଣ ମାରିଛନ୍ତି। ଏଥର ତାଙ୍କ ମାଡ଼ ସୁଜାତାଙ୍କ ଉପରେ ବାଜିଛି। ସୁଜାତାଙ୍କର ରାଜନୈତିକ କସରତ ଓ ନେତୃତ୍ୱର ଲକ୍ଷ୍ୟକୁ ସେ ଆଜି ବଖାଣିଛନ୍ତି। ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ମାମୁଁ ଘର ଖୋଜୁଛନ୍ତି। ନୂଆପଡ଼ା ତାଙ୍କ ମାମୁଁ ଘର ବୋଲି ଦର୍ଶାଇ ସେ ପ୍ରାର୍ଥୀ ହୋଇଛନ୍ତି। ଠିକ୍ ସେହିପରି ସୁଜାତା କେନ୍ଦ୍ରାପଡ଼ାରେ ତାଙ୍କ ବାପା ଘର ଖୋଜୁଛନ୍ତି। ରାଜନଗର ବୋଲି ସେ କହୁଛନ୍ତି। ପାଣ୍ଡିଆନ ବି ରାଜନଗରକୁ ଶ୍ୱଶୁର ଘର ବୋଲି କହୁଛନ୍ତି। ହେଲେ ସେ ବାପ ଘର କାହିଁ? ବାପା ଘରର ଠିକଣା ମିଳୁନାହିଁ। ଜନ୍ମରୁ ଜାମସେଦପୁରରେ ବଢ଼ିଛନ୍ତି। ପୁରା ଅଣ ଓଡ଼ିଆ। ଓଡ଼ିଶା ସହ ତାଙ୍କର ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ। ତେଣୁ ବହୁତ ପାମ୍ପଡ଼ ବେଲିବାକୁ ପଡୁଛି ସୁଜାତାଙ୍କୁ। ଏବେ ଆଉ ରାଜନୀତିରେ ପଦ ପାଇବା କଷ୍ଟକର। ପଦ ପାଇଲେ ବି କ୍ଷମତା ମିଳିବନି। ତେଣୁ ସୁଜାତାଙ୍କ ପାଇଁ ରାଜ୍ୟସଭା ଆସନ ସେଟିଂ ଚାଲିଛି। ଏଥର ଗୋଟେ ଆସନ ବିଜେଡି ନେବ, ସେହି ଆସନଟି କାଳେ ସୁଜାତାଙ୍କୁ ଦିଆଯିବାକୁ ସେଟିଂ ହୋଇଛି। ସମ୍ ଅଲ୍ଟିମେଟ୍ରେ ପୁରୁଖାଙ୍କ ସହ ଆଲୋଚନା ପରେ ନବୀନ ନିବାସରେ ବୈଠକ ଏବଂ ଶେଷରେ ତୃଣମୂଳ ସ୍ତରରେ ବିରୋଧକୁ ବି ଚାପି ଦିଆଯାଇଛି। ଏବେ ନୂଆପଡ଼ାରେ ସବୁ ରଣନୀତି ପାଣ୍ଡିଆନ ଓ ସୁଜାତାଙ୍କର ଚାଲିଛି। ତାହାକୁ ପ୍ରଣବ ପ୍ରକାଶ ଦାସ ଓ ବବି କାର୍ଯ୍ୟକାରୀ କରୁଛନ୍ତି। ନିର୍ବାଚନରେ ଦଳକୁ ହରାଇବେ, ଏହାପରେ ପୁରସ୍କାର ସ୍ୱରୂପ ସୁଜାତାଙ୍କୁ ରାଜ୍ୟସଭା ଆସନ ମିଳିବ ବୋଲି ଚର୍ଚ୍ଚା ଚାଲିଥିବା ଶ୍ରୀମୟୀ କହିଛନ୍ତି। ସେ ଯାହା ହେଉ, ରାଜ୍ୟସଭା କଥାକୁ ଉଖୁରେଇ ଦେଇ ଶ୍ରୀମୟୀ ବିଜେଡି ଭିତରେ ଟିକେ କେଁ କୁଁ ହାୱା ଦେଇଛନ୍ତି। ଦେଖାଯାଉ ଶ୍ରୀମୟୀଙ୍କ କଥାରେ ବିଜେଡିର ପଡୁଛି ନା ବିଜେଡି ଚୁପ୍ ରହୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।